ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ଫୋର୍ଥ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ପୁଣି ଆମେ ଦେଖିବାକୁ ଯାଉଛେ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ। ସେ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ବହୁତ ଭଲ ଭାବରେ ସଲ୍ଭ କରିବା, ତାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଆଣ୍ଡ ତା ଉପରେ ଆଜି ଆମେ ପ୍ରାକ୍ଟିସ୍ ମଧ୍ୟ କରିବା। ଠିକ୍ ଅଛି? ସୋ ପ୍ରତିଦିନ ଭଳିଆ ଆଜି ଆପଣ ପ୍ରଥମ ଯେଉଁ ଫର୍ଷ୍ଟ କ୍ୱେଶ୍ଚିନ୍ସ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ପଢ଼େଇବି, ତାର ଫର୍ଷ୍ଟ କ୍ୱେଶ୍ଚିନ୍କୁ ଆପଣ ଭଲ ଭାବରେ ଅବଜର୍ଭ କରିବେ। ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଭିଡ଼ିଓକୁ ପଜ୍ କରିକି ତା ଉପରେ ପ୍ରାକ୍ଟିସ୍ କରିବେ। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜି ଆମେ type 10, type 11 and type 12. So type 10ର first questions ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, a certain sum of money amounted to rupees 980 at 8% in a time in which rupees 600 amounted to rupees 750 at 5%. If the rate of interest is simple, find the sum. ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ଲାଗି ବୁଝିବାକୁ ଚେଷ୍ଟା କରନ୍ତୁ। A certain sum of money, it means କିଛି ଗୋଟେ ପ୍ରିନ୍ସିପାଲ ଅଛି, ଯିଏକି ଆମାଉଣ୍ଟ ହେଇଯାଉଛି କେତେ? 980, 980 ଟଙ୍କା ଆମାଉଣ୍ଟ ହେଇଯାଉଛି ସେଥିରେ। ଠିକ୍ ଅଛି ନା? And at 8% in a time, and rate percent ଅଛି କେତେ? ରେଟ୍ ପରସେଣ୍ଟ ଅଛି 8%, ରେଟ୍ ପରସେଣ୍ଟ ଅଛି 8% in a certain time, କିଛି ଗୋଟେ ଟାଇମ୍ରେ। ଏଇଟା ହେଲା କ୍ୱେଶ୍ଚିନ୍ର ଫର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ କହିଲା? ସେକେଣ୍ଡ କେସ୍ରେ କହିଲା, in a time in which rupees 600 amounted to 750 at 5%, in which rupees 600 amounted to 750 at 5%. ଠିକ୍ ଅଛି? And here we need to find out principal. ଆମକୁ ଏଠି ପ୍ରିନ୍ସିପାଲ ବାହାର କରିବାର ଅଛି। କ୍ୱେଶ୍ଚନ୍ସକୁ ଆଉ ଥରେ ବୁଝନ୍ତୁ। ଏଇଠି ଦୁଇଟା କେସ୍ ଦେଇଛି। ଫର୍ଷ୍ଟ କେସ୍ରେ କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, ଯେଉଁ ପ୍ରିନ୍ସିପାଲଟା କି 980 ଟଙ୍କା ଆମାଉଣ୍ଟ ହେଇଯାଉଛି। ରେଟ୍ ଅଫ୍ ପରସେଣ୍ଟ କେତେ? 8% ଅନୁସାରେ। ରେଟ୍ ଅଫ୍ ପରସେଣ୍ଟ 8% ଅନୁସାରେ ଇନ୍ ଏ ସର୍ଟନ୍ ଟାଇମ୍, କିଛି ଗୋଟେ ଟାଇମ୍ରେ। କେତେ ଟାଇମ୍ରେ? ସେତିକି ଟାଇମ୍ରେ ଯେତିକି ଟାଇମ୍ରେ କି 600 ଟଙ୍କାଟା 750 ଟଙ୍କା ଆମାଉଣ୍ଟ ହେଇଯାଏ 5% ଅନୁସାରେ। ସୋ ମୋତେ ବାହାର କରିବାର ଅଛି ଫର୍ଷ୍ଟ କେସ୍ର ପ୍ରିନ୍ସିପାଲ ମୋତେ ବାହାର କରିବାର ଅଛି। ବଟ୍ ଏଇଠି ଆମକୁ ବହୁତ ଭଲ ହିଣ୍ଟସ୍ ଦେଇଦେଇଛି ଯେ ଦୁଇ ଜଣଙ୍କର ଦୁଇଟା କେସ୍ର ଟାଇମ୍ କ'ଣ ଅଛି? ସେମ୍ ଅଛି। ଆଣ୍ଡ ଆମେ ଦେଖିପାରୁଛେ ଏଠି ସେକେଣ୍ଡ କେସ୍ରେ ଦେଖନ୍ତୁ ଭଲ ଭାବରେ, ଆମକୁ ଅଲରେଡ଼ି ତିନିଟା ଡେଟା ଗିଭେନ୍ ଅଛି। ଆଣ୍ଡ ଯଦି ତିନିଟା ଡେଟା ଗିଭେନ୍ ଅଛି, ସୋ ଫୋର୍ଥ ଡେଟା ଆମକୁ ବାହାର କରିବା ପାଇଁ ବହୁତ ଇଜିରେ ବାହାରିଯିବ, କାହିଁକିନା ଫୋର୍ଥ ଡେଟା ହିଁ ହେଉଛି ଆମର କ'ଣ? ଟାଇମ୍। ଆଣ୍ଡ ଆମେ ଟାଇମ୍ କେମିତି ବାହାର କରିଥାଉ? ଟାଇମ୍ ପାଇଁ ମୋତେ ଦୁଇଟା ଜିନିଷ ଦରକାର। କ'ଣ? ଗୋଟେ ଚେକ୍ କରିବି ମୋତେ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି ନା ନାହିଁ। ଆଉ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ୱାନ୍ ଇୟର୍ର ଇଣ୍ଟରେଷ୍ଟ ଦରକାର। ଠିକ୍ ଅଛି? ଦେଖନ୍ତୁ, ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ଗ୍ୟାପ୍ ହିଁ ହେଇଗଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ, ଯେଉଁଟାକି ହେଉଛି 150, ଯେଉଁଟା ହେଉଛି 150। 150 କିଛି ଗୋଟେ ବର୍ଷରେ ହେଇଛି, କିଛି ଗୋଟେ ବର୍ଷରେ 150 ଟଙ୍କା ଆପଣଙ୍କର କ'ଣ ମିଳିଛି? ଇଣ୍ଟରେଷ୍ଟ ମିଳିଛି। ସୋ ଆମକୁ ସେଇ ଯେଉଁ ଟାଇମ୍ଟା ହିଁ ବାହାର କରିବାକୁ ପଡ଼ିବ। ଆଣ୍ଡ ଟାଇମ୍ କେମିତି ବାହାର କରିଥାଏ? ଯଦି ଆମ ପାଖରେ ଗୋଟେ ବର୍ଷର ସୁଧ ପଳେଇ ଆସିଲା, ଯଦି ଗୋଟେ ବର୍ଷରେ କିଛି ଟଙ୍କା ମିଳୁଛି, ତାହେଲେ କିଛି ବର୍ଷରେ ଯେତିକି ବର୍ଷରେ 150 ଟଙ୍କା ମିଳିଛି, ଟାଇମ୍ ଆମେ ବାହାର କରିପାରିବା। ଆଣ୍ଡ ଗୋଟେ ବର୍ଷର ସୁଧ ଆମେ କେମିତି କାଲକୁଲେଟ୍ କରିବା? ଗୋଟେ ବର୍ଷ ସୁଧ ହେଉଛି 5%। ସୋ 5% କାହା ଉପରେ? 5% 600 ଉପରେ। ଇଣ୍ଟରେଷ୍ଟ ସବୁବେଳେ ପ୍ରିନ୍ସିପାଲ ଉପରେ କାଲକୁଲେଟ୍ ହୁଏ। It means ଯଦି ମୁଁ 600ର 5% କାଲକୁଲେଟ୍ କରିବି, ତାହେଲେ ମୁଁ ଜାଣିଛି ପରସେଣ୍ଟେଜ କେମିତି କାଲକୁଲେଟ୍ କରାହୁଏ। ଦୁଇଟା ଶୂନକୁ କାଟି ଦେଇକି ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେଲା? ଛଅ ପଞ୍ଚା 30 ଟଙ୍କା। ତା ମାନେ ମୋତେ ପ୍ରତିବର୍ଷ 30 ଟଙ୍କା ଲେଖା ସୁଧ ମିଳେ। ଯଦି ମୋତେ ପ୍ରତିବର୍ଷ 30 ଟଙ୍କା ଲେଖା ସୁଧ ମିଳୁଛି, ତାମାନେ ମୁଁ କହିପାରିବି ଯେ 30 ପଞ୍ଚା 150। It means ମୋତେ 5 ବର୍ଷରେ 150 ଟଙ୍କା ମିଳିଛି। ସୋ ଏଇ କେସ୍ର ଟାଇମ୍ ହେଇଗଲା 5। ଆଣ୍ଡ ଯେହେତୁ ଦୁଇଟା କେସ୍ର ଟାଇମ୍ ସେମ୍ ଥିଲା, ସୋ ଯଦି ଆର ବି 5 ଇୟର୍ସ ହେଉଛି, ତାହେଲେ ଆର ମଧ୍ୟ କେତେ? 5 ଇୟର୍ସ। I Hope କି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିପାରିଥିବେ। ଆଣ୍ଡ ମୋତେ ଦରକାର କ'ଣ? ବର୍ତ୍ତମାନ ମୋତେ ଦରକାର ପ୍ରିନ୍ସିପାଲ। ଆଣ୍ଡ ମୁଁ ଜାଣିଛି ପ୍ରିନ୍ସିପାଲ କେମିତି ବାହାରିବ। ପ୍ରିନ୍ସିପାଲ ସବୁବେଳେ ହେଉଛି 100% ଭ୍ୟାଲୁ। ମୋତେ 100% ଭ୍ୟାଲୁ ଦରକାର। ଆମକୁ ଗିଭେନ୍ ଅଛି କ'ଣ? ଆମକୁ ଭ୍ୟାଲୁ ଗିଭେନ୍ ଅଛି ଆମାଉଣ୍ଟର। ଆଣ୍ଡ ଆମାଉଣ୍ଟ କ'ଣ? ଆମାଉଣ୍ଟ ହେଉଛି principal plus simple interest. And ଏବେ ବର୍ତ୍ତମାନ ଆମେ ଜାଣିଛେ ଯେ ପ୍ରିନ୍ସିପାଲ ହେଉଛି ସବୁବେଳେ କେତେ ପରସେଣ୍ଟ? 100%। ସୋ ଇଏ ଯଦି ମୋର 100% ହେଲା, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ? ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି T into R. It means ବର୍ଷକୁ 8%, 5 ବର୍ଷକୁ 40% ସୁଧ ଏଥିରେ ମିଶିକିରି ଅଛି। ତାମାନେ ମୁଁ କହିପାରିଲି ଯେ ଟୋଟାଲ୍ ଆମାଉଣ୍ଟଟା ହେଉଛି ମୋର 140%। ଟୋଟାଲ୍ ଆମାଉଣ୍ଟ ହେଉଛି ମୋର କେତେ? 140%। ଆଣ୍ଡ 140% ମୋତେ କ'ଣ ଭ୍ୟାଲ୍ୟୁ ଗିଭେନ୍ ଅଛି। ମୋତେ ଦରକାର କାହାର ଭ୍ୟାଲୁ? 100% ଭ୍ୟାଲୁ। ମୁଁ ଜାଣିଛି ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସିଏ ଡିଭାଇଡ୍ ହୁଏ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସିଏ ମଲ୍ଟିପ୍ଲାଏଡ୍ ହୁଏ। It means principal ଥିଲା ପିଲାମାନେ ଫର୍ଷ୍ଟ କେସ୍ରେ କେତେ? 700। I Hope କି ଆପଣ ବର୍ତ୍ତମାନ ନିଶ୍ଚିତ ରୂପରେ ବୁଝିଯାଇଥିବେ। ଯଦି ବୁଝିଛନ୍ତି, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଠିକ୍ ଅଛି? ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, a certain sum of money amounted rupees 1080, 1080 ଟଙ୍କା, at 7% in time in which Rupees 500 amounted to rupees 650 at 6%. If the rate of interest is simple, find the sum. ଦେଖନ୍ତୁ, again କ'ଣ କହିଲା question, same case. ବର୍ତ୍ତମାନ ମୁଁ ଆଶା କରୁଛି ଆପଣ ଭିଡ଼ିଓକୁ ପଜ୍ କରିଦେବେ ଆଣ୍ଡ ଟ୍ରାଏ କରୁଥିବେ। କ୍ୱେଶ୍ଚନ୍ କ'ଣ କହିଛି? କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ୍ ଥିଲା, ଯିଏକି ଆମାଉଣ୍ଟ ହେଇଯାଇଛି କେତେ? 1080। It means 1080 ଟଙ୍କା ହେଇଛି। କେତେ ରେଟ୍ ପରସେଣ୍ଟରେ? ରେଟ୍ ପରସେଣ୍ଟ ଗିଭେନ୍ ଅଛି ଆମକୁ କେତେ? 7%, 7% ଅନୁସାରେ, 7% ଅନୁସାରେ ଇନ୍ ଏ ସର୍ଟନ୍ ଟାଇମ୍, କିଛି ଗୋଟେ ଟାଇମ୍ରେ। କେତେ ଟାଇମ୍ରେ? ସେତିକି ଟାଇମ୍ରେ ଯେତିକି ଟାଇମ୍ରେ କି 500 ଟଙ୍କା ହେଇଯାଏ 650 ଟଙ୍କା 6% ଅନୁସାରେ, ଯେତିକି ଟାଇମ୍ରେ କି 500 ହେଇଯାଏ 650, 650 କେତେ ପରସେଣ୍ଟ ଅନୁସାରେ? ରେଟ୍ ପରସେଣ୍ଟ ହେଇଛି କେତେ? 5% ଅନୁସାରେ। ଦୁଇ ଜଣଙ୍କର ଟାଇମ୍ଟା ସେମ୍, ଦୁଇ ଜଣଙ୍କ ଟାଇମ୍ଟା ସେମ୍। ଯଦି ଟାଇମ୍ ସେମ୍ ଅଛି ଆଣ୍ଡ ସେକେଣ୍ଡ କେସ୍ରେ ଯେହେତୁ ମୋର ତିନିଟା ଡେଟା ଗିଭେନ୍ ଅଛି, ତାହେଲେ ଫୋର୍ଥ ଡେଟା ତ ଅଟୋମେଟିକଲି ବାହାରିଯିବ। କେମିତି ବାହାର କରିବ? ଆମକୁ ଜଣାଅଛି ଯେ ଟାଇମ୍ ଆମର କେମିତି ବାହାରେ। ଟାଇମ୍ ପାଇଁ ମୋତେ ଦୁଇଟା ଜିନିଷ ଦରକାର। ମୋତେ ପ୍ରଥମେ ଦରକାର ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ ମୋତେ ଦରକାର କ'ଣ? 1 year interest. And simple interest ହେଉଛି କ'ଣ? ପ୍ରିନ୍ସିପାଲ୍ ଆଣ୍ଡ ଆମାଉଣ୍ଟର ଗ୍ୟାପ୍। ଏଇଠି ମଧ୍ୟ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଲା? 150 ଟଙ୍କା। ରେଟ୍ ଅଫ୍ ପରସେଣ୍ଟ କେତେ? 5%। କାହାର 5%? ପ୍ରିନ୍ସିପାଲ୍ର 5%। ସୋ ମୁଁ ଏଥିରେ କାଟିପାରିବି, 5 ପଞ୍ଚା 25, ମାନେ ମୋତେ ପ୍ରତିବର୍ଷ କେତେ ସୁଧ ମିଳୁଛି? 25 ଟଙ୍କା ଲେଖା ସୁଧ ମିଳୁଛି। ଠିକ୍ ଅଛି ନା? ଏଠି ରେଟ୍ ପରସେଣ୍ଟ 5% ଥିଲା, ସରି, ରେଟ୍ ପରସେଣ୍ଟ 6% ଅଛି, ରେଟ୍ ପରସେଣ୍ଟ 6% ଅଛି। ଠିକ୍ ଅଛି ନା? ଓକେ, ସୋ 6 ପଞ୍ଚା 30। It means ଯଦି ମୋତେ ପ୍ରତ୍ୟେକ ବର୍ଷ 30 ଟଙ୍କା ଲେଖା ସୁଧ ମିଳିଲା, ତାହେଲେ ମୁଁ କହିପାରିବି ଯେ ମୋତେ 5 ବର୍ଷରେ 150 ଟଙ୍କା ମିଳିଛି। ଏଇଠି ମଧ୍ୟ ମୋର ଟାଇମ୍ ବାହାରିଗଲା କେତେ? 5 ଇୟର୍ସ। ଆର ଯଦି 5 ଇୟର୍ସ, ଆର ମଧ୍ୟ 5 ଇୟର୍ସ। ଠିକ୍ ଅଛି ନା? ଓକେ, ବର୍ତ୍ତମାନ ମୋତେ ବାହାର କରିଛି କ'ଣ? ପ୍ରିନ୍ସିପାଲ୍। ଏଠି ପ୍ରିନ୍ସିପାଲ୍ ମିନ୍ସ 100%ର ମୋତେ ଭ୍ୟାଲ୍ୟୁ ଦରକାର ଏଇଠି। ଠିକ୍ ଅଛି? ଆଣ୍ଡ ମୋତେ ଗିଭେନ୍ ଅଛି ଆମାଉଣ୍ଟ, ଆଣ୍ଡ ଆମାଉଣ୍ଟ କ'ଣ? Principal plus interest. Principal ତ ହେଉଛି ସବୁବେଳେ 100% ଆଣ୍ଡ ଇଣ୍ଟରେଷ୍ଟ କେତେ? 7 ପଞ୍ଚା 35%, ମାନେ 135% ହେଉଛି କ'ଣ ମୋର ଆମାଉଣ୍ଟ। 135% ହେଉଛି ମୋର ଆମାଉଣ୍ଟ। ଆଣ୍ଡ ଆମେ ଜାଣିଛେ ଯେ ଯାହାର ଭ୍ୟାଲ୍ୟୁ ମୋତେ ଗିଭେନ୍ ଥାଏ ସେ ଡିଭାଇଡ଼ ହୁଏ, ଆଉ ଯାହାର ଭ୍ୟାଲ୍ୟୁ ମୋତେ ବାହାର କରିବା ଥାଏ ସେ କ'ଣ ହୁଏ? ସେଇଥିରେ ମଲ୍ଟିପ୍ଲାଏଡ଼ ହେଇଥାଏ। ଠିକ୍ ଅଛି? ସୋ ମୁଁ ଯଦି ସଲ୍ଭ କରିବି, ଇଏ କଟୁଛି ଆମର 8ରେ, 135 ଅଷ୍ଟା 1180। ଆଉ ଯଦି ମୁଁ ତାକୁ 1%ର ଭ୍ୟାଲୁ, ଯଦି ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହୁଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ଼ ହେଇଥାଏ। It means 100 ଯଦି 8ରେ ମଲ୍ଟିପ୍ଲାଏ କଲି, ଇଏ ହେଲା 800। It means principal ହେଉଛି ମୋର କେତେ? 800। I Hope କି ଆପଣଙ୍କର ମଧ୍ୟ ନିଶ୍ଚିତ ରୂପରେ ଏଠି ଆନ୍ସର୍ ବାହାରିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନ୍ସକୁ। ଆଣ୍ଡ ଆକୁ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ, ଚେକ୍ କରନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, A certain sum of money amounted to rupees 710 at 7% in a time in which 700 amounted to rupees 910 at 5%. If the rate of interest is simple, find the sum. ଦେଖନ୍ତୁ, ଏକ୍ଜାକ୍ଟଲି ସେମ୍ ଟାଇପ୍ର କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ କହୁଛି ଏଠି କ'ଣ? କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ୍ ଅଛି, ଠିକ୍ ଅଛି, ଯେଉଁଥିରେ କି ଆମାଉଣ୍ଟଟା ଆମର 710 ଟଙ୍କା ହେଇଯାଉଛି। କେତେ ରେଟ୍ ପରସେଣ୍ଟ ଅନୁସାରେ? ରେଟ୍ ପରସେଣ୍ଟ ଦେଲା ଏଠି ଆମର କେତେ percent? 7% in a certain time. କେତେ ଟାଇମ୍ରେ? ସେତିକି ଟାଇମ୍ରେ ଯେତିକି ଟାଇମ୍ରେ କି 700 ଟଙ୍କା 910 ଟଙ୍କା ହେଇଯାଉଛି। କେତେ ପରସେଣ୍ଟ ଅନୁସାରେ? 5% ଅନୁସାରେ। ସୋ ମୋତେ ବାହାର କରିବାର ଅଛି କ'ଣ? ମୋତେ ବାହାର କରିବାର ଅଛି ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ ମିନ୍ସ ମୋତେ 100%ର ଭ୍ୟାଲୁ ବାହାର କରିବାର ଅଛି। ଆଣ୍ଡ ମୁଁ ଏଇଠି ଜାଣିଛି ଯେ ଟାଇମ୍ କେମିତି ବାହାର କରାଯାଏ। ଟାଇମ୍ ପାଇଁ ଦୁଇଟା ଡେଟା ଦରକାର। ପ୍ରଥମ ଡେଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ସେକେଣ୍ଡ ଡେଟା ହେଲା ଆମର କ'ଣ? 1 year interest. So simple interest ହେଇଗଲା ଟିକେ ଦେଖନ୍ତୁ 210 ଟଙ୍କା। ଠିକ୍ ଅଛି? 210 ଟଙ୍କା କେମିତି ମିଳିଛି? ପ୍ରତିବର୍ଷ କିଛି କିଛି ସୁଧ ହେଇ ମିଳିଛି। ପ୍ରତିବର୍ଷ କେତେ ସୁଧ ମିଳେ? ପ୍ରତିବର୍ଷ 5% ମିଳେ। କାହା ଉପରେ ମିଳେ? 700 ଉପରେ ମିଳେ। ସୋ 700ର 5% କେତେ? 7 ପଞ୍ଚା 35। It means 6 ବର୍ଷରେ ମିଳିଛି ଆପଣଙ୍କୁ କେତେ ଟଙ୍କା? 210 ଟଙ୍କା। ସୋ ଟାଇମ୍ ହେଇଗଲା ଆମର ଏଠି କ'ଣ? 6 ବର୍ଷ। ଇଏ ଯଦି 6 ବର୍ଷ, ତାହେଲେ ଇଏ ବି 6 ବର୍ଷ, କାହିଁକିନା ଦୁଇ ଜଣଙ୍କ ଟାଇମ୍ କ'ଣ ଥିଲା? ସେମ୍ ଥିଲା। ବର୍ତ୍ତମାନ ଆମକୁ ଏଠି ଗିଭେନ୍ ଅଛି କ'ଣ? ବର୍ତ୍ତମାନ ଆମକୁ ଏଠି ଗିଭେନ୍ ଅଛି ଆମାଉଣ୍ଟର ଭ୍ୟାଲୁ ଗିଭେନ୍ ଅଛି। ଆଣ୍ଡ ଆମାଉଣ୍ଟ କ'ଣ? ଆମାଉଣ୍ଟ ହେଉଛି 100% plus simple interest. 100% simple interest କେତେ? 742, ମାନେ ଇଏ ହେଇଗଲା 142%। ଆଉ 142%ର ମୋତେ ଏଠି ଭ୍ୟାଲୁ ଗିଭେନ୍ ଅଛି। ଆଉ ମୋତେ ଦରକାର କ'ଣ? ମୋତେ ଦରକାର 100%ର ଭ୍ୟାଲୁ। ସୋ ମୁଁ କହିପାରିବି ଯାହାର ଭ୍ୟାଲୁ ଗିଭେନ୍ ଥାଏ, 14 ପଞ୍ଚା 70, 7 2 ପଞ୍ଚା 10, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହେଇଥାଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ଼ ହେଇଥାଏ, that is 500. So I hope କି ପିଲାମାନେ ଆପଣଙ୍କର ମଧ୍ୟ ନିଶ୍ଚିତ ରୂପରେ ବର୍ତ୍ତମାନ ଏଇ ଉପରେ ଭଲ ଭାବରେ ପ୍ରାକ୍ଟିସ୍ ହେଇଥିବ ଆଣ୍ଡ ଆପଣଙ୍କ ଆନ୍ସର୍ ମଧ୍ୟ ରାଇଟ୍ ଭାବରେ ବାହାରିଥିବ। ଠିକ୍ ଅଛି? ଯଦି ବୁଝିପାରୁନାହାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଆମକୁ ଜଣାନ୍ତୁ। ଆଉ ଏ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ତ ନିଶ୍ଚିତ ରୂପରେ କରନ୍ତୁ ଆଣ୍ଡ ଆପଣଙ୍କ ସେଇ ସାଙ୍ଗସାଥିମାନଙ୍କୁ ବି ଜଣାନ୍ତୁ ଯେଉଁମାନେ କି ଭୁବନେଶ୍ୱର ଆସିକି କୋଚିଂ ନେଇପାରୁନାହାନ୍ତି କୌଣସି କାରଣବଶତଃ, ସେମାନେ ମଧ୍ୟ ବର୍ତ୍ତମାନ ଘରେ ବସିକି ସବୁ ଚାପ୍ଟର, ସବୁ ସବଜେକ୍ଟ, ସବୁ ଏକ୍ଜାମ୍ ପାଇଁ ସେମାନେ ପ୍ରିପେୟାର କରିପାରିବେ, and that too free of cost. ଖାଲି ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବାର ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସକୁ, ଟାଇପ୍ 11। ଆଣ୍ଡ ଟାଇପ୍ 11ର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A certain sum of money amounts to rupees 4500 in 5 years at 10% per annum. In how many years will it amount to rupees 6000 at the same rate? ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମକୁ ଟାଇମ୍ ବାହାର କରିବାର ଅଛି। ତ ମୁଁ ଚାହୁଁଛି ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ, କାହିଁକିନା ମୁଁ ଅଲରେଡ଼ି ଆପଣଙ୍କୁ ବତେଇଛି ଆମର ଟାଇମ୍ କେମିତି ବାହାର କରିବା କଥା। ଏଇଠି ମଧ୍ୟ ଆମର ଦୁଇଟା କେସ୍ ଦେଇଛି, ଦୁଇଟା କେସ୍କୁ କମ୍ପେୟାର କରାହେଇଛି, କିଛି ତାଙ୍କ ଭିତରେ ସିମିଲାରିଟି ଅଛି ଆଣ୍ଡ ଫାଇନାଲି ଆମକୁ ଟାଇମ୍ ବାହାର କରିବାର ଅଛି। ସୋ ଆମେ କେମିତି କରିବା କ୍ୱେଶ୍ଚନକୁ ଯଦି ମୁଁ ରିପ୍ରେଜେଣ୍ଟ କରିବି, a certain sum of money amounts rupees 4500, 4500, time given ଅଛି 5 years and rate percent given ଅଛି ମୋତେ କେତେ? 10%। ଆଣ୍ଡ ଏଠି ଆମକୁ ବାହାର କରିବାର ଅଛି କ'ଣ? In how many years will it amount rupees 6000? କେତେ ବର୍ଷରେ it will amount rupees 6000? କିଏ? ସେଇ ସେମ୍ ପ୍ରିନ୍ସିପାଲଟା କେତେ ବର୍ଷରେ 6000 ହେଇଯିବ, ରେଟ୍ ଅଫ୍ ପରସେଣ୍ଟ ଯଦି ସମାନ ଅଛି। ବୁଝିପାରିଲେ? It means ମୋତେ ଏଠି ବାହାର କରିବାର ଅଛି କ'ଣ? ମୋତେ ଏଠି ବାହାର କରିବାର ଅଛି ଟାଇମ୍ ବାହାର କରିବାର ଅଛି। ଦୁଇ ଜଣଙ୍କର ମୋର ପ୍ରିନ୍ସିପାଲ ଏଠି ସେମ୍ ଅଛି। ଆଣ୍ଡ ଆମେ ଜାଣିଛେ ଏଠି ତିନିଟା ଡେଟା ଅଛି ଫର୍ଷ୍ଟ କେସ୍ରେ। ସୋ ତିନିଟା ଡେଟା ଯଦି ଗିଭେନ୍ ଅଛି, ପ୍ରିନ୍ସିପାଲ୍ସ ଅଟୋମେଟିକାଲି ବାହାରିଯିବ, କାହିଁକିନା ପ୍ରିନ୍ସିପାଲ୍ସ ମିନ୍ସ କ'ଣ? 100% ଭ୍ୟାଲୁ। ବାରମ୍ବାର ମୁଁ କହୁଛି, ଏଇ ଜିନିଷକୁ ଆପଣ ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରାକ୍ଟିସ୍ କରୁଛନ୍ତି, ତାକୁ ସାଇଡ଼୍ ଲେଖି ନେଇଯାଆନ୍ତୁ, କାହିଁକିନା ଆକୁ ଛାଡ଼ିକି ଆମେ ଅଲଗା ଏଯାଏ କିଛି ବି ପଢ଼ିନେ। ଯାହା ବି କ୍ୱେଶ୍ଚିନ୍ ସଲ୍ଭ କରିଛେ, ଏଇ ଏତିକା କନସେପ୍ଟକୁ ନେଇକରି ଆମେ ସଲ୍ଭ କରିଛେ। ଠିକ୍ ଅଛି। ଆଣ୍ଡ ଆମାଉଣ୍ଟ ତ ଗିଭେନ୍ ଅଛି। ଆମାଉଣ୍ଟ କ'ଣ? ଆମାଉଣ୍ଟ ହେଉଛି principal plus simple interest. Principal ହେଉଛି 100% ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କେତେ? 10 ପଞ୍ଚା 50। ତାମାନେ ମୁଁ କହିପାରିଲି ଯେ ଇଏ ହେଇଗଲା ଆମର 150%। 150%ର ଭ୍ୟାଲୁ ଗିଭେନ୍ ଅଛି, ମୋତେ 100%ର ଭ୍ୟାଲୁ ଦରକାର। ମୁଁ ଜାଣିଛି ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ତ ଡିଭାଇଡ଼ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେଇଯାଏ। It means principal ହେଉଛି ଏଠି ମୋର କେତେ? 3000। ଏଠି ଯଦି 3000, ଏଠି ବି 3000, କାହିଁକି ନା କୁହାଯାଇଥିଲା ଦୁଇଟାର ପ୍ରିନ୍ସିପାଲ ସେମ୍। ଠିକ୍ ଅଛି। ବର୍ତ୍ତମାନ ମୋତେ କ'ଣ ଦରକାର? ବର୍ତ୍ତମାନ ଟାଇମ୍ ଦରକାର। ଆଣ୍ଡ ଟାଇମ୍ କ'ଣ? ଟାଇମ୍ ପାଇଁ ମୋତେ ଦୁଇଟା ଜିନିଷ ଦରକାର। ଗୋଟେ କ'ଣ? ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଗୋଟେ ହେଉଛି 1 ଇୟର ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କ'ଣ? ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ଗ୍ୟାପ୍, that is 3000। ମାନେ କିଛି ଗୋଟେ ବର୍ଷରେ 3000 ଉପରେ ପ୍ରତିବର୍ଷ 10 10% ଅନୁସାରେ 3000 ଟଙ୍କା ହେଇଯାଇଛି। ଠିକ୍ ଅଛି ନା? ସୋ ମୋତେ ବାହାର କରିବାର ଅଛି କ'ଣ? ମୋତେ ବାହାର କରିବାର ଅଛି ରେଟ୍ ପରସେଣ୍ଟ, ସରି, ମୋତେ ବାହାର କରିବାର ଅଛି ଟାଇମ୍। ଆଣ୍ଡ ଟାଇମ୍ କେମିତି ବାହାର କରିବି? ମୋର ଗୋଟେ ବର୍ଷର ସୁଧ କେତେ? ଗୋଟେ ବର୍ଷ ସୁଧ ଦୁଇଟା ଜିରୋକୁ କାଟି ଦେଇକରି ମୁଁ ମଲ୍ଟିପ୍ଲାଏ କଲି ତ ହେଲା କେତେ? That is 300. It means ମୋତେ ପ୍ରତିବର୍ଷ 300 ଟଙ୍କା ଲେଖା ସୁଧ ମିଳୁଛି। ସୋ କେତେ ବର୍ଷରେ 3000 ସୁଧ ମିଳିଥିବ? Divide by 300, that is 10 years. I hope କି ପିଲାମାନେ ଆପଣଙ୍କର ନିଶ୍ଚିତ ରୂପରେ ଆନ୍ସର୍ ବାହାରିଥିବ। ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ଯଦି ଆପଣମାନେ ଏ କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିଛନ୍ତି ବହୁତ ଭଲ, ଆଉ ଯେଉଁମାନେ ଏଯାଏ କରିପାରିନାହାନ୍ତି ବର୍ତ୍ତମାନ ଭିଡ଼ିଓକୁ ଆପଣ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଣ୍ଡ ଦେଖନ୍ତୁ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଠିକ୍ ଅଛି। ଏହିପରି ଭାବରେ ଡିସିପ୍ଲିନ୍ ତ ଏମିତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ସକ୍ସେସ୍ ହେବାର ଅଛି ତାହେଲେ ଡିସିପ୍ଲିନ୍ ତ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଯେମିତି କହୁଛି ଆପଣଙ୍କୁ, ଯେମିତି ପ୍ରାକ୍ଟିସ୍ କରୁଛି, ସେମିତି ପ୍ରାକ୍ଟିସ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। A certain sum of money amounts to rupees 1400 in 8 years at 5% per annum. In how many years will it amount to rupees 1500 at the same rate? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଥିଲା ଯେ କି 1400 ହେଇଗଲା, ଯେ କି କେତେ ହେଇଗଲା? 1400 ହେଇଗଲା। ଆଣ୍ଡ that two 8 ବର୍ଷରେ 5% ଅନୁସାରେ। ଟାଇମ୍ ହେଇଗଲା 8 ଇୟର୍ସ, ରେଟ୍ ପରସେଣ୍ଟ ହେଇଗଲା 5%। ସୋ ମୋତେ କ'ଣ ବାହାର କରିବାର ଅଛି? In how many years will it amount rupees 1500 at the same rate? କେତେ ବର୍ଷରେ ସେ 1500 ଟଙ୍କା ହେଇଯିବ ଯଦି ରେଟ୍ ପରସେଣ୍ଟ ସେମ୍ ରହିଲା? ଠିକ୍ ଅଛି। ଆଉ ପ୍ରିନ୍ସିପାଲ ତ ସେମ୍ ଅଛି ହିଁ ଅଛି। ସେଇ ଟଙ୍କାଟା 1400 ଟଙ୍କା ହେଉଛି ଆମାଉଣ୍ଟ, ସେଇ ପ୍ରିନ୍ସିପାଲଟା କେତେ ବର୍ଷରେ 1500 ହେଇଯିବ ଯଦି ରେଟ୍ ପରସେଣ୍ଟ ସମାନ ଅଛି? କ୍ୱେଶ୍ଚିନ୍ ହେଲା ଏଇଆ। ଆଣ୍ଡ ଆମେ ଜାଣିଛେ ଏଇଠି ଯଦି ମୁଁ ପ୍ରିନ୍ସିପାଲ ବାହାର କରିପାରିବି, କାହିଁକିନା ତିନିଟା କେସ୍ ଦେଇଛି, ତ ଫୋର୍ଥ କେସ୍ ତ ଆମେ ଇଜିଲି ବାହାର କରିପାରିବା। ଆର ପ୍ରିନ୍ସିପାଲ ଯାହା, ଆର ମଧ୍ୟ ପ୍ରିନ୍ସିପାଲ ସେଇଆ। ଏଠି ବର୍ତ୍ତମାନ ତିନିଟା କେସ୍ ହେଇଗଲା, ଆମେ ଫୋର୍ଥ, ସରି, ଏଠି ଯଦି ତିନିଟା ଡେଟା ହେଇଗଲା, ଆମେ ଫୋର୍ଥ ଡେଟା ଅଟୋମେଟିକଲି ବାହାର କରିପାରିବା। ଦେଖନ୍ତୁ, ପ୍ରିନ୍ସିପାଲ ମିନ୍ସ ହେଉଛି 100% ଭ୍ୟାଲୁ। ଠିକ୍ ଅଛି। ଏଇଠି ମୋତେ ଦେଇଛି ଆମାଉଣ୍ଟ, ଆଣ୍ଡ ଆମାଉଣ୍ଟ ହେଉଛି କ'ଣ? ଆମାଉଣ୍ଟ ହେଉଛି principal plus simple interest. So ଆପଣ ନିଜେ ଦେଖନ୍ତୁ, ପ୍ରିନ୍ସିପାଲ ହେଉଛି 100% ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା 8 ପଞ୍ଚା 40, ମାନେ 140%। ଆଉ 140% ଭ୍ୟାଲୁ ଯଦି 1400, ତାହେଲେ ମୋତେ ଦରକାର କ'ଣ? 100ର ଭ୍ୟାଲୁ କେତେ? ମୁଁ ଜାଣିଛି ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ କ'ଣ ହେଇଯାଏ? ସେ ଡିଭାଇଡ଼ ହେଇଯାଏ। ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ଆସିକି ଏଠି ମଲ୍ଟିପ୍ଲାଏଡ୍ ହେଇଯାଏ। ତାମାନେ ପ୍ରିନ୍ସିପାଲ ହେଉଛି କେତେ ଏଠି? 1000। ତାହେଲେ ଏଠି ମଧ୍ୟ ପ୍ରିନ୍ସିପାଲ କେତେ? 1000। ଠିକ୍ ଅଛି। ମୋତେ ବର୍ତ୍ତମାନ ବାହାର କରିବାର ଅଛି ଟାଇମ୍। ଆଣ୍ଡ ଟାଇମ୍ ପାଇଁ କ'ଣ? ଟାଇମ୍ ପାଇଁ ମୋତେ ଗୋଟେ ବର୍ଷର କ'ଣ ଦରକାର? Interest and simple interest. Simple interest ହେଇଗଲା କ'ଣ? ପ୍ରିନ୍ସିପାଲ ଆଉ ଆମାଉଣ୍ଟର ଗ୍ୟାପ୍, that is 500। ଠିକ୍ ଅଛି।
ଗୋଟେ ବର୍ଷର ସୁଧ ଦରକାର। ଗୋଟେ ବର୍ଷ ସୁଧ କାହା ଉପରେ? ପ୍ରିନ୍ସିପାଲ ଉପରେ। କେତେ ପରସେଣ୍ଟ? 5%। ଯଦି ବର୍ଷକୁ 5% ଲେଖା ହେଉଛି, କାହା ଉପରେ? 1000 ଉପରେ। ତ ଦୁଇଟା ଶୂନ କାଟିଦେଲି, 5 ଦଶା 50, ମାନେ ପ୍ରତିବର୍ଷ ମୋତେ 50 ଟଙ୍କା ଲେଖା ସୁଧ ମିଳେ। ଯଦି ମୋତେ ପ୍ରତିବର୍ଷ 50 ଟଙ୍କା ଲେଖା ସୁଧ ମିଳୁଛି, ତାହେଲେ କେତେ ବର୍ଷରେ 500 ମିଳିଛି? That is 10 years, which is our answer, and I hope କି ଆପଣମାନେ ବହୁତ ଭଲ ଭାବରେ ୟାକୁ ମଧ୍ୟ ବୁଝିପାରିଥିବେ। ଚାଲନ୍ତୁ, ଆ ଉପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ତାପରେ ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଯିବା। ଆର ଲାଷ୍ଟ କ୍ୱେଶ୍ଚିନ୍ସ ଏଇ ଟାଇପ୍ର ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଯେ ଚେକ୍ କରନ୍ତୁ ଆପଣଙ୍କ ଆନ୍ସର୍ ଆସୁଛି ନା ଆସୁନି। ନେକ୍ସଟ କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ ହେଲା ଦେଖନ୍ତୁ। A certain sum of money amounts to rupees 4800 in 5 years at 4% per annum. In how many years will it amount to rupees 5120 at the same rate? ଦେଖନ୍ତୁ, କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି ଯିଏକି 4800 ଟଙ୍କା ଆମାଉଣ୍ଟ ହେଇଯାଉଛି, ଠିକ୍ ଅଛି ନା? କେତେ ବର୍ଷରେ? 5 ବର୍ଷରେ 4% ସୁଧ ଅନୁସାରେ। ଟାଇମ୍ ହେଇଗଲା 5 ଇୟର୍ସ, ରେଟ୍ ପରସେଣ୍ଟ ହେଇଗଲା 4%। ସୋ ଆମକୁ ଏଠି ବାହାର କରିବାର ଅଛି କ'ଣ? In how many years will it amount rupees 5120? କେତେ ବର୍ଷରେ ଇଏ 5120 ହେଇଯିବ? ରେଟ୍ ପରସେଣ୍ଟ ତ ସେମ୍ ଦେଇଛି, 4%। ମୁଁ ଜାଣିଛି ଦୁଇ ଜଣଙ୍କର ପ୍ରିନ୍ସିପାଲ ସେମ୍। It means ପ୍ରଥମେ ଆପଣ ଦେଖନ୍ତୁ, ଉପର କେସ୍ରେ ତିନୋଟି ଡେଟା ଗିଭେନ୍ ଅଛି, ସୋ ଫୋର୍ଥ ଡେଟା ତ ଅଟୋମେଟିକଲି ବାହାରିଯିବ। That is principal, which is the value of 100%. Amount କ'ଣ? ଆମାଉଣ୍ଟ ହେଉଛି principal plus simple interest. Principal ହେଇଗଲା 100%, ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା 5 20, ମାନେ ଇଏ ହେଇଗଲା 120%। 120% ଭ୍ୟାଲୁ ମୋତେ ଗିଭେନ୍ ଅଛି, ମୋତେ 100%ର ଭ୍ୟାଲୁ ଦରକାର। ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହୁଏ ସିମ୍ପଲି, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ୍ ହେଇଯାଏ। ସେ ହେଇଗଲା 4000। ସୋ ଏଇଠି ମଧ୍ୟ ପ୍ରିନ୍ସିପାଲ୍ ମୋର କେତେ? 4000। ମୋତେ ବର୍ତ୍ତମାନ ଦରକାର କ'ଣ? ଟାଇମ୍ ଦରକାର। ଆଉ ଟାଇମ୍ କ'ଣ କହିଛି ମୁଁ? ଟାଇମ୍ ବାହାର କରିବା ପାଇଁ ମୋତେ ସିମ୍ପଲ୍ ଇଣ୍ଟରେଷ୍ଟ, ଗୋଟେ ବର୍ଷର ଇଣ୍ଟରେଷ୍ଟ ଦରକାର। ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କ'ଣ? ଏଇ ଦୁଇ ଜଣଙ୍କର ଗ୍ୟାପ୍। କାହାର? Principal and amount, that is 1120 ଟଙ୍କା। ମୋତେ ବର୍ତ୍ତମାନ ବାହାର କରିଛି କ'ଣ? ଗୋଟେ ବର୍ଷର ସୁଧ। ଗୋଟେ ବର୍ଷ ସୁଧ କେତେ? 4000 ଉପରେ 4%। ଦୁଇଟା ଜିରୋକୁ କାଟି ଦିଅନ୍ତୁ, ଚାରି ଚଉ 16, 160 ଟଙ୍କା। ଯଦି ଗୋଟେ ବର୍ଷକୁ ଆପଣ 160 ଟଙ୍କା ହେଉଛି, କେତେ ବର୍ଷରେ ଆପଣଙ୍କୁ 1120 ଟଙ୍କା ମିଳିଛି? ଶୂନକୁ ଶୂନ କାଟନ୍ତୁ, 16 ସତା 112, that is 7 years. And I hope ପିଲାମାନେ ଆପଣ ବର୍ତ୍ତମାନ ନିଶ୍ଚିତ ରୂପେ ଆନ୍ସର୍ ବାହାରିଥିବ। ଆଣ୍ଡ ମୁଁ ଆଶା ବି କରୁଛି ଯେ ଆପଣଙ୍କୁ ଏପରି ଭାବରେ ପଢ଼ିବାରେ ଭଲ ବି ଲାଗୁଥିବ, କାହିଁକିନା ଅଲ୍ଟିମେଟଲି ଆମେ ଏଠି ପଢ଼ିବା ସାଙ୍ଗରେ ସାଙ୍ଗରେ ମୁଁ ବାରମ୍ବାର କହୁଛି ଯେ ଆମେ ପ୍ରାକ୍ଟିସ୍ କରୁଛେ। କାହିଁକିନା ଯେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି, ଆପଣ ଯେତିକି ବର୍ଷ ବି ପଢ଼ୁଥାନ୍ତୁ, ବର୍ଷେ, 2 ବର୍ଷ, 3 ବର୍ଷ ବି ପଢ଼ନ୍ତୁ, ଆପଣଙ୍କ ଏକ୍ଜାମ୍ କେବେ ବି ହେଇପାରିବ ନାହିଁ। ମୁଁ ଆଶା କରୁଛି ଯେ ଆପଣ ଯେଉଁ ପିଲାମାନେ ବର୍ତ୍ତମାନ ଭିଡ଼ିଓ ୱାଚ୍ କରୁଛନ୍ତି, ପ୍ରାକ୍ଟିସ୍ ନିଶ୍ଚିତ ରୂପେ କରନ୍ତୁ ଆଣ୍ଡ ଆପଣ ନିଜେ ଫିଲ୍ କରିବେ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି ନା ହେଉନି, ଠିକ୍ ଅଛି ନା? ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସ, ଟାଇପ୍ 12। ଟାଇପ୍ 12ର କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। The difference between the interest received from two different banks on rupees 200 for 3 years is rupees 60. Find the difference between their rates. ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ସ ଆସିଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ମନେ କରନ୍ତୁ ଦୁଇଟା ବ୍ୟାଙ୍କ ଅଛି, Bank A and Bank B. Bank ଏରେ ମଧ୍ୟ ଆପଣ 200 ରୁପିଜ୍ ଡିପୋଜିଟ୍ କରିଛନ୍ତି, ବ୍ୟାଙ୍କ ବିରେ ମଧ୍ୟ ଆପଣ 200 ରୁପିଜ୍ ଡିପୋଜିଟ୍ କରିଛନ୍ତି, ଠିକ୍ ଅଛି ନା? ଆଣ୍ଡ ବ୍ୟାଙ୍କ ଏରେ ଡିପୋଜିଟ୍ କରିଛନ୍ତି, ଆପଣ ଟାଇମ୍ ହେଉଛି 3 ଇୟର୍ସ, ଆଣ୍ଡ ବିରେ ମଧ୍ୟ ଆପଣ ଡିପୋଜିଟ୍ କରିଛନ୍ତି କେତେ ବର୍ଷ ପାଇଁକି? 3 ଇୟର୍ସ ପାଇଁକି। ବଟ୍ ଯେତେବେଳେ ଆପଣ କିଛି ଗୋଟେ ରେଟ୍ ପରସେଣ୍ଟ ତ ନିହାତି ଥିବ, ଠିକ୍ ଅଛି? ବଟ୍ ଯେତେବେଳେ ଆପଣ ଇଣ୍ଟରେଷ୍ଟ ପାଉଛନ୍ତି, ଦୁଇଟା ବ୍ୟାଙ୍କର ଇଣ୍ଟରେଷ୍ଟର ଯେଉଁ ଗ୍ୟାପ୍ ଆସୁଛି, ଯେଉଁ ଦୁଇଟା ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟର ଯେଉଁ ଡିଫରେନ୍ସ ଆସୁଛି, ଇଏ ଆସୁଛି 60 ରୁପିଜ୍। କେତେ ରୁପିଜ୍ ଆସୁଛି? 60 ରୁପିଜ୍। ସୋ ଆପଣ ଟିକେ ନିଜେ ଭାବନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ସେମ୍ ଏଠି ଅଛି, ଟାଇମ୍ ମଧ୍ୟ ସେମ୍ ଏଠି ଅଛି, ବଟ୍ ଆପଣଙ୍କର ଇଣ୍ଟରେଷ୍ଟ 60 ଟଙ୍କା ଡିଫରେନ୍ସ ଆସୁଛି। କାହିଁକି? କାହିଁକିନା ନିହାତି ଭାବରେ ରେଟ୍ ଅଫ୍ ପରସେଣ୍ଟ ଡିଫରେନ୍ସ ଥିବ, ଠିକ୍ ଅଛି ନା? ସୋ ଆମକୁ ସେଇ ରେଟ୍ ଅଫ୍ ପରସେଣ୍ଟ ଡିଫରେନ୍ସଟା ବାହାର କରିବାର ଅଛି। କେମିତି ବାହାର କରିବା ଆମେ ରେଟ୍ ଅଫ୍ ପରସେଣ୍ଟ? ମାନେ ମୁଁ ବାରମ୍ବାର ଆପଣଙ୍କୁ କହିଛି, ରେଟ୍ ଅଫ୍ ପରସେଣ୍ଟ ମାନେ ହେଉଛି ଗୋଟେ ବର୍ଷର ସୁଧ ପ୍ରିନ୍ସିପାଲ ଉପରେ, ଗୋଟେ ବର୍ଷର ସୁଧ ପ୍ରିନ୍ସିପାଲ ଉପରେ। ସୋ ଆମେ କେମିତି ବାହାର କରିବା? ଇଏ ଯେଉଁଟା ବି ବାହାରୁଛି ଡିଫରେନ୍ସଟା କେତେ ବର୍ଷର ସୁଧ? 3 ବର୍ଷର ସୁଧ। ଯଦି 3 ବର୍ଷର ସୁଧ 60 ଟଙ୍କା, ତାହେଲେ ଗୋଟେ ବର୍ଷର ସୁଧ କେତେ ଟଙ୍କା? 20 ଟଙ୍କା। It means ଆପଣ ଗୋଟିଏ ବ୍ୟାଙ୍କ ଅପେକ୍ଷା ଆଉ ଗୋଟେ ବ୍ୟାଙ୍କରେ 20 ଟଙ୍କା ପ୍ରତି ବର୍ଷରେ ସୁଧ ଅଧିକ ପାଉଛନ୍ତି। କାହିଁକି ଅଧିକ ପାଉଛନ୍ତି? କାହିଁକିନା ଆପଣ ରେଟ୍ ଅଫ୍ ପରସେଣ୍ଟ ମଧ୍ୟ ଅଧିକ ଥିବ as compare to other banks. So ଆମେ କହିପାରିବା ଗୋଟେ ବର୍ଷର ସୁଧ ପ୍ରିନ୍ସିପାଲ ଉପରେ କେତେ ପରସେଣ୍ଟ? ପ୍ରିନ୍ସିପାଲ କେତେ? 20, ସରି, ପ୍ରିନ୍ସିପାଲ କେତେ? 200। ସୋ 200 ଉପରେ 20ଟା କେତେ ପରସେଣ୍ଟ? ସିମ୍ପଲି 0 0 0 0 କଟିଗଲା ଆଣ୍ଡ ଇଏ ବାଲା ଦୁଇ ଦଶା 20, 10%। It means ଆପଣଙ୍କର ଗୋଟିଏ ବ୍ୟାଙ୍କ ଅପେକ୍ଷା ଆଉ ଗୋଟେ ବ୍ୟାଙ୍କରେ ଯେଉଁ ରେଟ୍ ଅଫ୍ ପରସେଣ୍ଟ ଡିଫର କରୁଛି, ସେ କେତେ ପରସେଣ୍ଟ? 10%. I hope କି ଆପଣ କ୍ୱେଶ୍ଚିନ୍ସକୁ ବୁଝିପାରିଥିବେ, ଠିକ୍ ଅଛି ନା? ବର୍ତ୍ତମାନ ଚାଲନ୍ତୁ ଆ ଉପରେ ପ୍ରାକ୍ଟିସ୍ କରିବା। ଯଦି ବୁଝିଗଲେ ଆପଣ, ଟାଇପ୍ ତ ବହୁତ ହି ଇଜି ଅଛି, ବଟ୍ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ମୁଁ ଅନେକ ଏକ୍ଜାମ୍ରେ ଦେଖିଛି ଆସିବାର। ସୋ ଆ ଉପରେ ମଧ୍ୟ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, The difference between the interest received from two different banks on rupees 150 for 5 years is rupees 15. Find the difference between their rates. ଦେଖନ୍ତୁ, କ୍ୱେଶ୍ଚିନ୍ସ କ'ଣ କଲା? କ୍ୱେଶ୍ଚିନ୍ସ କହୁଛି, ଏଠି ଆମକୁ ଲେଖିବା ବି ଦରକାର ନାହିଁ, ଖାଲି ଆମେ ମୁହଁରେ ମୁହଁରେ ବି ସଲ୍ଭ କରିପାରିବା। କ୍ୱେଶ୍ଚିନ୍ସ କହୁଛି ଯେ 5 ବର୍ଷରେ ଆପଣ ଦୁଇଟା ବ୍ୟାଙ୍କରୁ ଯେଉଁ ଡିଫରେନ୍ସ ଅଛି ଆପଣଙ୍କ ଇଣ୍ଟରେଷ୍ଟ, ସେ ହେଉଛି 15 ଟଙ୍କା, ବଟ୍ ଆପଣଙ୍କ ପ୍ରିନ୍ସିପାଲ୍ ହେଉଛି ଦୁଇଟା ବ୍ୟାଙ୍କରେ ସେମ୍। ଦୁଇଟା ବ୍ୟାଙ୍କରେ ଆପଣ 150 ଟଙ୍କା ଲେଖା ଡିପୋଜିଟ୍ କରିଛନ୍ତି, ଠିକ୍ ଅଛି ନା? ପ୍ରିନ୍ସିପାଲ୍ ତ ସେମ୍ ଅଛି 150 ବୋଥ୍ ବ୍ୟାଙ୍କରେ, ଟାଇମ୍ ବି ସେମ୍ ଅଛି 5 ଇୟର୍ସ ବୋଥ୍ ବ୍ୟାଙ୍କରେ, ବଟ୍ ଡିଫର କଲା କ'ଣ? ଡିଫର କଲା ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। କେତେ ଡିଫର କଲା? 15 ଟଙ୍କା। କାହିଁକି? କାହିଁକି ନା ଆପଣଙ୍କ ରେଟ୍ ଅଫ୍ ପରସେଣ୍ଟ ଡିଫର କରିଥିବ, ଠିକ୍ ଅଛି? ସୋ ଆମକୁ ସେ ରେଟ୍ ପରସେଣ୍ଟ ବାହାର କରିବାର ଅଛି। ତ ଆମେ ଜାଣିଛେ ରେଟ୍ ପରସେଣ୍ଟ କେମିତି ବାହାରେ। ରେଟ୍ ଅଫ୍ ପରସେଣ୍ଟ ହେଉଛି ଗୋଟିଏ ବର୍ଷର ସୁଧ ପ୍ରିନ୍ସିପାଲ୍ ଉପରେ। ସୋ ଆପଣଙ୍କ ପାଖରେ 5 ବର୍ଷର ସୁଧ ଅଛି। ସୋ ଗୋଟିଏ ବର୍ଷର ସୁଧ କେତେ? ଗୋଟିଏ ବର୍ଷର ସୁଧ ହେଇଗଲା କେତେ? 3 ଟଙ୍କା। ସୋ ଗୋଟେ ବର୍ଷର ସୁଧ କାହା ଉପରେ? ପ୍ରିନ୍ସିପାଲ୍ ଉପରେ। It means 150 ଉପରେ ତିନିଟା କେତେ ପରସେଣ୍ଟ? ଇଏ ଦୁଇରେ କଟିଲା, ଇଏ ତିନିରେ କଟିଲା, ତିନି ତିନି କଟିଗଲା, that is 2%. ବହୁତ ହି ଇଜି ଅଛି ଆଣ୍ଡ ବହୁତ ହି ଭଲ ଭାବରେ ଆପଣ ଆକୁ ଆପ୍ରୋଚ୍ ମଧ୍ୟ କରିପାରୁଥିବେ, ମୁଁ ଆଶା କରୁଛି। ଚାଲନ୍ତୁ, ବର୍ତ୍ତମାନ ଆ ଉପରେ ଲାଷ୍ଟ କ୍ୱେଶ୍ଚିନ୍ସ ଯିବା ଏଇ ଟାଇପ୍ର, ଠିକ୍ ଅଛି? ଯେଉଁଟାକି ଆଜିର ମଧ୍ୟ ଆମର ଲାଷ୍ଟ କ୍ୱେଶ୍ଚିନ୍ସ। ଆଣ୍ଡ ଠିକ୍ କାଲି ଏତିକି ସମୟରେ ପୁଣି ଆମେ ଆଉ ତିନୋଟି ଟାଇପ୍ର କ୍ୱେଶ୍ଚିନ୍ସ ନେଇକରି ଆସିବା, ତାପରେ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। The difference between the interest received from two different banks on rupees 450 for 4 years is rupees 18. Find the difference between their rates. ଦେଖନ୍ତୁ, again ଦୁଇଟା ବ୍ୟାଙ୍କରେ ଆପଣ 450 ଡିପୋଜିଟ୍ କରିଛନ୍ତି। ଫର୍ଷ୍ଟ ବ୍ୟାଙ୍କରେ ବି ଆପଣ 450, ସେକେଣ୍ଡ ବ୍ୟାଙ୍କରେ ବି ଆପଣ 450 ଡିପୋଜିଟ୍ କରିଛନ୍ତି। ଦୁଇଜଣଙ୍କ ଟାଇମ୍ ହେଉଛି କେତେ? ଟାଇମ୍ ହେଉଛି 4 ଇୟର୍ସ, ଆର ବି 4 ଇୟର୍ସ, ଆର ବି 4 ଇୟର୍ସ, ଠିକ୍ ଅଛି? ବଟ୍ ସିମ୍ପଲ୍ ଇଣ୍ଟରେଷ୍ଟ ଡିଫରେଣ୍ଟ କରିଗଲା। ଏଥିରେ ଯେତିକି ଇଣ୍ଟରେଷ୍ଟ ମିଳୁଛି ଆଉ ଏଥିରେ ଯେତିକି ଇଣ୍ଟରେଷ୍ଟ ମିଳୁଛି, ଦୁଇଙ୍କ ଡିଫରେନ୍ସଟା ହେଉଛି 18 ଟଙ୍କା। ସୋ ଆମକୁ ବାହାର କରିବାର ଅଛି କ'ଣ? ଆମକୁ ବାହାର କରିବାର ଅଛି ରେଟ୍ ପରସେଣ୍ଟ। ରେଟ୍ ପରସେଣ୍ଟ କ'ଣ? ଗୋଟିଏ ବର୍ଷର ସୁଧ ପ୍ରିନ୍ସିପାଲ୍ ଉପରେ। ଆପଣଙ୍କ ପାଖରେ ଯେଉଁ ସୁଧ ଅଛି, ଇଏ ହେଉଛି 4 ବର୍ଷର ସୁଧ। 4 ବର୍ଷରେ ଯଦି 18 ଅଛି, ତାହେଲେ ଗୋଟିଏ ବର୍ଷରେ ହେଉଛି ଆପଣଙ୍କ କେତେ? 4.5। ଆଣ୍ଡ 4.5ଟା ପ୍ରିନ୍ସିପାଲ୍ ଉପରେ, 450 ଉପରେ କେତେ ପରସେଣ୍ଟ? ଠିକ୍ ଅଛି? ଡେସିମାଲ୍ କଟିଗଲା, ଜିରୋ ଜିରୋ କଟିଗଲା। ମୁଁ it means ଡେସିମାଲକୁ ଯଦି କାଟିଦେଲେ ଇଏ ହେଇଗଲା କେତେ ମୋର? 450। 450 by 450, that becomes 1%. And I hope କି ଆପଣଙ୍କର ମଧ୍ୟ ଆନ୍ସର୍ ଏଠି ବାହାରିଥିବ। ସୋ ପିଲାମାନେ, ଆଜି ଥିଲା ଆମର ଏଇଆ କ୍ଲାସ୍ ଆଣ୍ଡ ମୁଁ ଆଶା କରୁଛି ଯେ ଆଜିର କ୍ଲାସ୍ ଆପଣଙ୍କୁ ବି ବହୁତ ଭଲ ଲାଗିଥିବ, ଠିକ୍ ଅଛି? ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଯଦି ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଯଦି ଆପଣଙ୍କ କିଛି ଡାଉଟ୍ ମଧ୍ୟ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ତାକୁ ଆମକୁ ଦିଅନ୍ତୁ। ମୁଁ ଟ୍ରାଏ କରିବି ଯେ ପ୍ରତି ଚାପ୍ଟର ଯେତେବେଳେ ଆମର ସରୁଛି, ସପୋଜ୍ ପ୍ରତି ଭିଡ଼ିଓ, ପ୍ରତି ଚାପ୍ଟର ଛଅଟା ସାତଟା ତ କ୍ଲାସ୍ ନିହାତି ଭାବରେ ଲାଗିଯାଉଛି। ସୋ ମୁଁ ଟ୍ରାଏ କରିବି ଯେତେବେଳେ ପ୍ରତି ଚାପ୍ଟର କ୍ଲାସ୍ ସରିବ, ତାପରେ ମୁଁ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରଖିବି, ଠିକ୍ ଅଛି? ଟପ୍ 20 କ୍ୱେଶ୍ଚିନ୍ସ ମୁଁ ସିଲେକ୍ଟ କରି ଆପଣଙ୍କ ଡାଉଟ୍ରୁ ଆଣ୍ଡ ତାର କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ସଲ୍ଭ କରିକି ଦେବି। ସୋ ଆଜି ପାଇଁ ଏତିକି। କାଲି ଠିକ୍ ଏତିକି ସମୟରେ ଆମେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia.